1993 ମସିହା ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଅଭିଯାନ କ୍ୟାମ୍ପସ ପରିସରରେ ଜେଏନ୍ କଲେଜ 1993 ମସିହା ବ୍ୟାଚ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଜିତ କୁମାର ଭୂୟାଁଙ୍କ ନେତୃତ୍ୱରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ରଶ୍ମିରଞ୍ଜନ ସାହୁ, ସମୀର ବିଶ୍ୱାଳ, ମନୋରଞ୍ଜନ ବେହୁରା, ସସ୍ମିତା ମଙ୍ଗରାଜ, ଗଣେଶ୍ୱର ମହାରଣା, ପ୍ରମୋଦ ମହାନ୍ତି, ଦେବାଶିଷ ମିଶ୍ର, ଜାନକୀ ବଲ୍ଲଭ ସିଂ, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ନାୟକ, ପ୍ରଦୀପ୍ତ ବଳ, କାମିନୀକାନ୍ତ ଦାସ, ରଶ୍ମିପ୍ରଭା ସାହୁ, ଅନିତା ବିଶ୍ୱାଳ, ମମତା ଶତପଥୀ ପ୍ରମୁଖ ଯୋଗଦେଇ ପୁରୁଣା ଦିନର ସ୍ମୃତି, ଆତ୍ମୀୟତା, ବନ୍ଧୁତ୍ୱ, ସର୍ବୋପରି ଯୁବାବସ୍ଥାକୁ ଉପଭୋଗ କରିବାର ପ୍ରକୃତ ସମୟ ହିଁ କଲେଜ ଛାତ୍ର ଜୀବନ ବୋଲି ଉପସ୍ଥିତ ବନ୍ଧୁମାନେ ଆଲୋଚନା କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନା ଟିକେ କହିବେ?
ସୁଜିତ କୁମାର ଭୂୟାଁ, 1993 ମସିହା ଜବାହରଲାଲ ନେହେରୁ କଲେଜ ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର। ଆମେମାନେ ଆଜି ଦୀର୍ଘ 28 ବର୍ଷ ପରେ ଏଇ ଜାଗାରେ ଏକାଠି ହେଇଛୁ। ଗୋଟେ ଗେଟ୍ ଟୁଗେଦର ହେଉଛି ଆଉ ସବୁ ସାଙ୍ଗମାନଙ୍କୁ 28 ବର୍ଷ ପରେ ଦେଖିକି ଆମମାନଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଇଛି ଏବଂ ବହୁତ ଖୁସି ଲାଗୁଛି ଯେ ଆମେମାନେ ଆଜି ଏଇଠି ଆସି ଏକାଠି ହେଇ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଏ ବର୍ଷ ବୋଧେ ପ୍ରଥମ ଆମର ଆରମ୍ଭ ହେଇଛି, ତେଣୁ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରମୋଦ କୁମାର ମହାନ୍ତି। 1993 ମସିହାର ଜବାହରଲାଲ ନେହେରୁ କଲେଜର ପ୍ରଥମ ବର୍ଷ ବିଜ୍ଞାନ ଛାତ୍ର। ଆମେ ଦୀର୍ଘ 28 ବର୍ଷ ପରେ ଆଜି ସବୁ ସାଙ୍ଗସାଥି ଏକାଠି ହେଇକରି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିପାଇଁ ମୋତେ ବହୁତ ଖୁସିରେ ଅଛି। ତେଣୁକରି ସାଙ୍ଗମାନଙ୍କୁ ଅନୁରୋଧ, ସବୁ ସାଙ୍ଗମାନେ ଆସି ଏଥିରେ ଯୋଗଦାନ କରିବା ପାଇଁ ଅନୁରୋଧ କରୁଛି। ଆମେମାନେ ବହୁତ 28 ବର୍ଷ ପରେ ଦୀର୍ଘ ଏକାଠି ହେଇଥିବାରୁ ମୁଁ ମୋ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ରମେଶ ଚନ୍ଦ୍ର ସାହୁ। ମୁଁ 1993 ମସିହା ଜେଏନ୍ କଲେଜର +2 ସାଇନ୍ସ ଛାତ୍ର ଥିଲୁ। ଆଜି ଆମ ମଧ୍ୟରେ ଗୋଟେ ଆନନ୍ଦର ଉଲ୍ଲାସ ଦିନ, ଆଜି ଗୋଟେ ଖୁସି ଦିନ, ଗୋଟେ ପବିତ୍ର ଦିନ କହିଲେ ଚଳିବ। ଆଜି ଆମେ ସବୁ ସାଙ୍ଗସାଥିମାନେ 28 ବର୍ଷ, ଦୀର୍ଘ 28 ବର୍ଷ ପରେ ଆସି ଆମେ ସବୁ ମିଳାମିଶା କରୁଛୁ। ସମସ୍ତଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଆଉ ଆମେ ସେ ଯେଉଁ ପୁରୁଣା ଦିନ ଥିଲା, ସେ ପୁରୁଣା ଦିନ ଭିତରେ ଆମେ ସବୁ ଡିସ୍କସନ୍ କରିଛୁ। ସେ ଦିନରେ ଆଜିର ଦିନଟାକୁ ଏଭଳି ଗୋଟେ ଦିନ, ଏଇଟା ଚିରସ୍ମରଣୀୟ ହୋଇ ରହିବ। ଆଉ ଯେଉଁମାନେ ଆସିଲେନି, ସେଥିରେ ଅଭାଗା ହେଇକି ସେମାନେ ରହିଗଲେ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି ଆର ବର୍ଷ ଆମର ଏଇ ଯେଉଁ ବନ୍ଧୁମିଳନ ବିଷୟରେ ଆସି ପାର୍ଟିସିପେଟ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ଯେତେ ଆମ ସାଙ୍ଗ ଅଛନ୍ତି। ମୁଁ ଚାହୁଁଛି ଆଜି ଦିନଟା ଏମିତି ଫୁଲ୍ ମସ୍ତି ହେଉ। ଆଉ ଏତିକି କହି ମୁଁ ରହୁଛି।